ପାଖେଇ ଆସୁଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏକ ସର୍ଭେରୁ ଜଣାପଡ଼ିଛି, ପ୍ରବାସୀ ଭାରତୀୟମାନେ ଏହି ନିର୍ବାଚନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହାକୁ ନଜରରେ ରଖି ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଏକ ମାଷ୍ଟର ଷ୍ଟ୍ରୋକ୍ ନିଆଯାଇଛି। ଦଳ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ଥିବା ଜୋ ବିଡେନ ଏବଂ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଆମେରିକାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଟିକେଟ୍ ଦିଆଯାଇଛି। ସେ ହେଉଛନ୍ତି କମଳା ହ୍ୟାରିସ୍। ତାଙ୍କ ମା ଜଣେ ଭାରତୀୟ। କମଳା ହ୍ୟାରିସ୍ଙ୍କର ଜନ୍ମ ତାମିଲନାଡୁରେ। ହ୍ୟାରିସ୍ଙ୍କର ବାପା ଜଣେ ଆଫ୍ରିକାନ। ଆମେରିକାରେ କମଳାଙ୍କର ପରିଚୟ ଜଣେ ଭାରତୀୟ ଆଫ୍ରିକାନ ଭାବରେ ରହିଛି। କମଳା ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିଲେ ଡେମୋକ୍ରାଟିକ୍ ଦଳକୁ ବହୁତ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି। କମଳା ବର୍ତ୍ତମାନ ସିନେଟ୍ର ସଦସ୍ୟ ଅଛନ୍ତି। କାଲିଫର୍ଣ୍ଣିଆରେ ଆଟର୍ଣ୍ଣି ଜେନେରାଲ ମଧ୍ୟ ଥିଲେ। କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କ ସହିତ କମଳାଙ୍କର ସମ୍ପର୍କ ଠିକ୍ ନାହିଁ ବୋଲି ଜଣାପଡ଼ିଛି। କେବଳ ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଉଛି ବୋଲି କୁହାଯାଇଛି, ଯାହାର ଫାଇଦା ନେବା ଆରମ୍ଭ କଲେଣି ଟ୍ରମ୍ପ ସରକାର।